ତ ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। Good morning, good afternoon, good evening, ଯେଉଁମାନେ ଯେଉଁ ଟାଇମ୍ରେ ଦେଖୁଛ ସେଇ ଟାଇମ୍ ହିସାବରେ। ତ ପିଲାମାନେ, ଆଜି ଆମେ ପଢ଼ିବା ପରିବେଶ ବିଜ୍ଞାନର ଆବର୍ଜନାର ନିଷ୍କାସନ ଓ ସଦୁପଯୋଗ ପାଠକୁ। ତ ତା ପୂର୍ବରୁ ଜାଣି ରଖ, ଯେଉଁମାନେ ବି ଆମ ଚ୍ୟାନେଲ୍ ବ୍ରାଇଟ୍ ଲର୍ଣ୍ଣର୍ସକୁ ସବସ୍କ୍ରାଇବ୍ କରିନାହ, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଥିରେ ଆମେ ଆଦର୍ଶ ବିଦ୍ୟାଳୟ ଏବଂ ନବୋଦୟ ବିଦ୍ୟାଳୟ ପାଇଁ ପ୍ରିପାରେସନ୍ ପାଇଁ ଭିଡ଼ିଓ ନେଇ ଆସୁଛୁ। ତ ଆମ ଭିଡ଼ିଓ ଦେଖି ତୁମେମାନେ କନସେପ୍ଟ କ୍ଲିୟର କରିପାରିବ। ତ ଆମର ପରିବେଶରେ ଦୁଇଟି ପାଠ ଏବଂ ବିଜ୍ଞାନରେ ଗୋଟିଏ ପାଠ ସରିଯାଇଛି ଏବଂ ଗଣିତରେ ମଧ୍ୟ ତିନୋଟି ପାଠ ସରିଯାଇଛି। ଯେଉଁମାନେ ବି ସିରିୟସଲି ପ୍ରିପେୟାର ହେବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓ ଦେଖି କନସେପ୍ଟ କ୍ଲିୟର କରନ୍ତୁ, କାରଣ କନସେପ୍ଟ କ୍ଲିୟର କଲେ ହିଁ ଆମେ ପରୀକ୍ଷାରେ ଭଲ ନମ୍ବର ରଖିପାରିବା, ସବୁ ପ୍ରଶ୍ନର ଉତ୍ତର ଦେଇପାରିବା। ତ ପିଲାମାନେ, ଚାଲ ଭିଡ଼ିଓକୁ ଆରମ୍ଭ କରିବା। ଆଜି ଆମେ କ'ଣ ପଢ଼ିବା? ଆବର୍ଜନାର ନିଷ୍କାସନ ଓ ସଦୁପଯୋଗ ଏବଂ ବିପର୍ଯ୍ୟୟ ସୁରକ୍ଷା, ଦୁଇଟି ପାଠ ପଢ଼ିବା। କାରଣ ଏ ଦୁଇଟି ପାଠ ଛୋଟ ଛୋଟ ହୋଇଥିବାରୁ ଦୁଇଟି ପାଠକୁ ଆଜି ଆମେ ଏଇ ଭିଡ଼ିଓରେ କଭର କରିବା। ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ପାଠ ନମ୍ବର 2, ଆବର୍ଜନାର ନିଷ୍କାସନ ଓ ସଦୁପଯୋଗକୁ ଯିବା। ପାଠର ନାଁ ଅନୁସାରେ ଆବର୍ଜନାର ନିଷ୍କାସନ ଓ ସଦୁପଯୋଗ। ତେବେ ଆବର୍ଜନା କ'ଣ ଜାଣିବା। ଆମର ନୀତିଦିନିଆ କାର୍ଯ୍ୟ ଦ୍ୱାରା ଅନେକ ଅଦରକାରୀ ପଦାର୍ଥ ବାହାରେ, ଯାହାକୁ ଆମେ ଆବର୍ଜନା କହୁ। ନୀତିଦିନିଆ କାର୍ଯ୍ୟ ଦ୍ୱାରା, ଯେମିତିକି ଆମେ ଦୋକାନକୁ ଯିବା, କିଛି ଜିନିଷ କିଣି ଆଣିବା, ତେବେ ଦୋକାନ ବାଲା ଆମକୁ ପଲିଥିନରେ ଜିନିଷ ଦିଏ। ସେଇ ପଲିଥିନକୁ ଆମେ ଫୋପାଡ଼ି ଦେବା, ସେଇ ପଲିଥିନ ଆବର୍ଜନା ହେଲା ନା ନାହିଁ? ସେହିପରି ନୀତିଦିନିଆ କାର୍ଯ୍ୟ ଦ୍ୱାରା ଯେତେ ଗୁଡ଼ିଏ ଅଦରକାରୀ ପଦାର୍ଥ ବାହାରେ, ତାକୁ ଆମେ ଆବର୍ଜନା କହୁ। ମନୁଷ୍ୟ ଦୈନନ୍ଦିନ ଜୀବନରେ ଉନ୍ନତି ଆଣିବା ସଙ୍ଗେ ସଙ୍ଗେ ଆବର୍ଜନାର ପରିମାଣକୁ ମଧ୍ୟ ବଢ଼େଇବାରେ ଲାଗିଛି। ଦେଖ, ଆଗ କାଳରେ ମଣିଷ ପଲିଥିନ୍ ୟୁଜ୍ କରୁନଥିଲେ। ସେମାନେ କ'ଣ ୟୁଜ୍ କରୁଥିଲେ? ସେମାନେ କପଡ଼ା ତିଆରି ବ୍ୟାଗ୍ ୟୁଜ୍ କରୁଥିଲେ। ବର୍ତ୍ତମାନ ଆଜିକାଲି ସବୁ ଦୋକାନରେ ପଲିଥିନରେ, ଦୋକାନୀମାନେ ପଲିଥିନରେ ଜିନିଷ ଦେବାରେ ଲାଗିଛନ୍ତି। ତେବେ ପଲିଥିନ୍ ଅଧିକ ହୋଇ ଆବର୍ଜନା ସୃଷ୍ଟି କରୁଛି। ତେବେ ଆବର୍ଜନାର ମୂଳ କାରଣ କି? ପଲିଥିନ୍। ଯେବେଠାରୁ ପଲିଥିନ୍ ଆସିଲା, ସେବେଠାରୁ ଆବର୍ଜନାର ପରିମାଣ ବହୁତ ମାତ୍ରାରେ ବଢ଼ିଗଲା। ତେବେ ଆବର୍ଜନାରୁ ଆମକୁ କ'ଣ ହୁଏ ଏବେ ଦେଖିବା। ଆବର୍ଜନା ଗୁଡ଼ିକରେ ବିଭିନ୍ନ ରୋଗ ଜୀବାଣୁ, ମଶା, ମାଛି ଇତ୍ୟାଦି ବଂଶବୃଦ୍ଧି ହୋଇଥାଏ। ଇତ୍ୟାଦିଙ୍କ ବଂଶବୃଦ୍ଧି ହୋଇଥାଏ। କେଉଁମାନଙ୍କ? ଯେତେ ଗୁଡ଼ିଏ ରୋଗ ଜୀବାଣୁ ଅଛି, ତା ସହିତ ମଶା ଏବଂ ମାଛି, ଏଇ ସବୁ ମାନେ ଆବର୍ଜନାରେ ହିଁ ସେମାନଙ୍କ ବଂଶବୃଦ୍ଧି କରିଥାନ୍ତି, ଯାହାଦ୍ୱାରା ଆମେ ଏଗୁଡ଼ିକ ରୋଗର କାରଣ ହୁଏ। ଯାହାଦ୍ୱାରା ମଶା, ମାଛି, ଜୀବାଣୁ ଏଗୁଡ଼ିକ ବଢ଼ିବା ଦ୍ୱାରା ରୋଗର କାରଣ ହୁଏ। ଆମର ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଆବର୍ଜନାକୁ ନିଷ୍କାସନ କରିବା ଜରୁରୀ ଅଟେ। ଆମର ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଆବର୍ଜନାକୁ ନିଷ୍କାସନ କରିବା ଜରୁରୀ, ଅର୍ଥାତ୍ ଆବର୍ଜନାକୁ ବାହାର କରିବା ଜରୁରୀ ଅଟେ। ଯଦି ଆମେ ବାହାର କରିବା ନାହିଁ, ତେବେ ଆମ ସ୍ୱାସ୍ଥ୍ୟ ପ୍ରତି ସେ ହାନିକାରକ ପହଞ୍ଚାଇବ ରୋଗ କରି। ଆବର୍ଜନା ଦୁଇ ପ୍ରକାରର, ଯଥା କ'ଣ? ମାଟିରେ ମିଶି ପାରୁଥିବା ଆବର୍ଜନା ଏବଂ ମାଟିରେ ମିଶି ପାରୁନଥିବା ଆବର୍ଜନା। ବୁଝା ପଡ଼ିଲା? ଯେଉଁ ଆବର୍ଜନା ମାଟିରେ ମିଶିଯାଏ ଆଉ ଯେଉଁ ଆବର୍ଜନା ମାଟିରେ ମିଶିପାରେ ନାହିଁ, ଦୁଇ ଭାଗରେ ବିଭକ୍ତ କରାଯାଇଛି। ପରେ ଆସ ଦେଖିବା ଆବର୍ଜନା ନିଷ୍କାସନ କିପରି କରିବା। ଆବର୍ଜନା ସିନା ଆମେ ଜାଣିଲେ, ଆବର୍ଜନାକୁ ନିଷ୍କାସନ କିପରି କରିବା? ଘରୁ ବାହାରୁଥିବା ଆବର୍ଜନାକୁ ଅଲଗା ଅଲଗା ରଖିବା। ମାଟିରେ ମିଶି ପାରୁଥିବା ଆବର୍ଜନା ଏବଂ ମାଟିରେ ମିଶି ଯାଉନଥିବା ଆବର୍ଜନା ଦୁଇଟି ଅଲଗା ରଖିବା। ଗୋଟିଏ ମାଟିରେ ମିଶି ପାରୁଥିବା, ଅନ୍ୟଟିରେ ମାଟିରେ ମିଶି ପାରୁନଥିବା ଆବର୍ଜନା। ବୁଝା ପଡ଼ିଲା? ପରେ ଦେଖ, ମାଟିରେ ମିଶି ଯାଉଥିବା ଆବର୍ଜନାକୁ ଗାତ କରି ପକାଇଦେବା ଏବଂ ମାଟିରେ ମିଶି ପାରୁନଥିବା ଆବର୍ଜନାକୁ ପୁଣି ଦୁଇ ଭାଗରେ ରଖିବା। ଗୋଟିଏ ଭାଗରେ ପୁଣି ବ୍ୟବହାର ଯୋଗ୍ୟ, ଯାହାକୁ ଆମେ ପୁଣି ଥରେ ୟୁଜ୍ କରିପାରିବା, ଅନ୍ୟଟିରେ ପୁନଃ ବ୍ୟବହାର ହୋଇପାରୁନଥିବା ଆବର୍ଜନାକୁ ରଖିବା। ଯେଉଁଗୁଡ଼ିକ ଦେଖ, ପ୍ରଥମେ ଆମେ ଦୁଇ ଭାଗ କରିବା।
ଆବର୍ଜନାକୁ ଯେଉଁଗୁଡ଼ିକ ମାଟିରେ ମିଶି ଯାଉଛନ୍ତି ସେଗୁଡ଼ିକୁ ଗୋଟିଏ ଭାଗ, ଯେଉଁଗୁଡ଼ିକ ମାଟିରେ ମିଶୁନାହାନ୍ତି ସେଗୁଡ଼ିକୁ ଅନ୍ୟ ଭାଗ। ତାପରେ ମାଟିରେ ମିଶି ଯାଉଥିବା ଆବର୍ଜନାକୁ ଆମେ କ'ଣ ଗାତ କରି ପକାଇ ନେବା, ସେଥିରେ ପୋତିଦେବା। ଏବଂ ଯେଉଁଗୁଡ଼ିକ ମାଟିରେ ମିଶୁନଥିବ ସେଗୁଡ଼ିକୁ ପୁଣି ଆଉଥରେ ଦୁଇ ଭାଗ କରିବା। ଯେଉଁଗୁଡ଼ିକ ପୁନଃ ବ୍ୟବହାର ହୋଇପାରିବ ସେଗୁଡ଼ିକୁ ଗୋଟିଏ ଭାଗରେ, ଯେଉଁଗୁଡ଼ିକ ପୁନଃ ବ୍ୟବହାର ହୋଇପାରିବନି ସେଗୁଡ଼ିକୁ ଅନ୍ୟ ଭାଗରେ। ବୁଝା ପଡ଼ିଲା? ଏବେ ଦେଖ, ପ୍ରତ୍ୟେକ ଘର ଓ ପରିବେଶକୁ ପରିଷ୍କାର ରଖିବା, ନଚେତ କ'ଣ ମଶା ମାଛି ବଢ଼ି ରୋଗର କାରଣ ହେବେ। ଏବଂ ମଇଳା ପାଣିକୁ ମଇଳା ପାଣି ଶୋଷକ ଖାତ ବା ସେକ୍ ପିଟ୍ କରି ସେଥିରେ ପକାଇବା। ମଇଳା ପାଣି ଶୋଷକ ଖାତକୁ ଆମେ ସେକ୍ ପିଟ୍ ମଧ୍ୟ କହୁଛନ୍ତି। ସେକ୍ ପିଟ୍ କରି ସେଥିରେ ପକାଇବା। ସହରାଞ୍ଚଳରେ ଆବର୍ଜନା ନିଷ୍କାସନ ପାଇଁ ରାସ୍ତା କଡ଼ରେ ଡଷ୍ଟବିନ୍ ରଖାଯାଇଥାଏ। ସହରାଞ୍ଚଳରେ ଯେତେ ସବୁ ଆବର୍ଜନା ଥାଏ ସେଗୁଡ଼ିକୁ ବାହାର କରି ଡଷ୍ଟବିନ୍ରେ ରଖାଯାଏ। ସେଇ ଡଷ୍ଟବିନ୍ରୁ ନେଇ ଗୋଟିଏ ଜାଗାରେ ପକାଯାଏ, ଯେଉଁଥିରେ ଗୋଟିଏ ଜାଗାରେ ଫୋପାଡ଼ି ଦିଆଯାଏ। ସେଇ ଜାଗାରେ କୌଣସି ପ୍ରକାର କିଛି କୃଷି କାର୍ଯ୍ୟ ହେଉନଥାଏ, ଖାଲି ପଡ଼ିଆ ସ୍ଥାନରେ ପକାଇ ଦିଆଯାଏ। ଏବେ ଦେଖ, ଏଠି ସହରାଞ୍ଚଳରେ ବର୍ଷା ପାଣି ଓ ମଇଳା ପାଣି ସଂଗ୍ରହ ପାଇଁ ଭୂତଳ ନାଳର ବ୍ୟବସ୍ଥା କରାଯାଇଛି। ସହରାଞ୍ଚଳ ମାନଙ୍କରେ ଯେତେ ସବୁ ବର୍ଷା ପାଣି ନଚେତ ମଇଳା ପାଣି ଏଗୁଡ଼ିକୁ ଭୂତଳ ନାଳ ଅର୍ଥାତ୍ କ'ଣ ଡ୍ରେନ୍ କହୁଛନ୍ତି ଯେ ଆମେ, ତାର ବ୍ୟବସ୍ଥା କରାଯାଇ ନିଷ୍କାସନ କରାଯାଉଛି। ଏବେ ପିଲାମାନେ ଦେଖ, ମଇଳା ପାଣି ଶୋଷକ ଖାତ ଟିକେ ତୁମକୁ ଡାଉଟ୍ ଲାଗିଥିବ। ମଇଳା ପାଣି ଶୋଷକ ଖାତ ଅର୍ଥାତ୍ ଗୋଟିଏ ଗାତ କରି, ଗୋଟିଏ ବଡ଼ ଗାତ କରି ସେଥିରେ ଆମେ ପାଣିକୁ ପକାଇବା, ଯାହାଦ୍ୱାରା ସେ ପାଣି ଗୁଡ଼ିକ ଆପେ ଆପେ ଚେଇଁ ମାଟି ଭିତରକୁ ଚାଲିଯିବ। ବୁଝା ପଡ଼ିଲା? ତାହାକୁ ମଇଳା ପାଣି ଶୋଷକ ଖାତ ବା ସେକ୍ ପିଟ୍ ବୋଲି କୁହାଯାଏ। କେବଳ ମାଟିରେ ହିଁ ହେଲା। ଦେଖ, ଏବେ ତାଳଚେରରେ ତାପଜ ବିଦ୍ୟୁତ କାରଖାନା ଅଛି। ମନେ ରଖ ପିଲାମାନେ, କେଉଁଠାରେ ତାପଜ ବିଦ୍ୟୁତ କାରଖାନା ଅଛି? ତାଳଚେରରେ। ଓ ଅନୁଗୁଳରେ ଆଲୁମିନିୟମ କାରଖାନା ଅଛି। ଏଇ ଦୁଇଟି କାରଖାନାରୁ କ'ଣ ପ୍ରଚୁର ପରିମାଣରେ ବାହାରେ? ପାଉଁଶ ପ୍ରଚୁର ପରିମାଣରେ ବାହାରୁଛି, ହେଲା। ତାପରେ ଦେଖ, ରାଉରକେଲା ସ୍ଥିତ ଇସ୍ପାତ କାରଖାନାରୁ ବହୁ ପରିମାଣରେ ଖାଦ, ଏହାକୁ ଆମେ ଇଂଲିଶରେ ସ୍ଲାଗ ବୋଲି କହୁ, ସ୍ଲାଗ ବାହାରୁଛି। କେଉଁଥିରେ? ରାଉରକେଲା ସ୍ଥିତ ଇସ୍ପାତ କାରଖାନାରୁ। ରାଉରକେଲାରେ କେଉଁ କାରଖାନା ଅଛି? ଇସ୍ପାତ କାରଖାନା। ଆମ ରାଜ୍ୟର ଇସ୍ପାତ କାରଖାନା କେଉଁଠାରେ ଅବସ୍ଥିତ? ରାଉରକେଲାରେ। ବୁଝା ପଡ଼ିଲା ପିଲାମାନେ? ନେକଚାନ୍ଦ ନାମକ ଜଣେ ଚଣ୍ଡିଗଡ଼ର ଶିଳ୍ପୀ ବିଖ୍ୟାତ ପ୍ରସ୍ତର ଉଦ୍ୟାନ ନିର୍ମାଣ କରିଛନ୍ତି। ନେକଚାନ୍ଦ ନାମକ ଜଣେ ଚଣ୍ଡିଗଡ଼ର ଶିଳ୍ପୀ ଗୋଟେ, ସେ ବିଖ୍ୟାତ ପ୍ରସ୍ତର ଉଦ୍ୟାନ ନିର୍ମାଣ କରିଛନ୍ତି। ସେ କ'ଣ ନିର୍ମାଣ କରିଛନ୍ତି? ପ୍ରସ୍ତର ଉଦ୍ୟାନ। ପ୍ରଥମେ କେତେ ବର୍ଷ ଆବର୍ଜନାରୁ ବିଭିନ୍ନ ବସ୍ତୁ ସଂଗ୍ରହ କଲା ପରେ ସେଗୁଡ଼ିକ ବ୍ୟବହାର କରି ଉଦ୍ୟାନ କଲେ। ପ୍ରଥମେ ସେ କ'ଣ କଲେ? କେତେ ବର୍ଷ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଆବର୍ଜନା ଅଛି ସେଥିରୁ ବିଭିନ୍ନ ବସ୍ତୁ ସଂଗ୍ରହ କଲେ। ତାପରେ ସେଇ ବସ୍ତୁକୁ ନେଇ ସେ ଏକ ଉଦ୍ୟାନ ନିର୍ମାଣ କଲେ। ଏହି ଉଦ୍ୟାନକୁ ଦେଶ ବିଦେଶରୁ ବହୁ ଲୋକ ଦେଖିବାକୁ ଆସନ୍ତି, ବୁଲିବାକୁ, ଭ୍ରମଣ କରିବାକୁ ଆସନ୍ତି। ବୁଝା ପଡ଼ିଲା ପିଲାମାନେ? ଏ ଥିଲା ପାଠ ନମ୍ବର 2, ଆବର୍ଜନାର ନିଷ୍କାସନ ଓ ସଦୁପଯୋଗର ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ିକ। ତାପରେ ଏବେ ଆମେ ଦେଖିବା ପାଠ 3, ବିପର୍ଯ୍ୟୟ ଓ ସୁରକ୍ଷା। ଦେଖ, ବିପର୍ଯ୍ୟୟ କ'ଣ? ଆମେ ଚତୁର୍ଥ କ୍ଲାସରେ ପଢ଼ିଥିଲେ। ବିପର୍ଯ୍ୟୟ, କୌଣସି ଏକ ଅସହାୟ ଗୋଷ୍ଠୀ ଉପରେ ଅଚାନକ ଏକ ବିପଦପୂର୍ଣ୍ଣ ଘଟଣା ଘଟିଲେ ତାକୁ ସାଧାରଣତଃ ବିପର୍ଯ୍ୟୟ କୁହାଯାଏ। ଚତୁର୍ଥ ଶ୍ରେଣୀ ବହିରେ ଅଛି। ଏବଂ ବିପର୍ଯ୍ୟୟ ଦ୍ୱାରା କ'ଣ ଘଟିଥାଏ? ବହୁ ଜୀବନ ଜୀବିକା ନଷ୍ଟ ହୁଏ, ସମ୍ପତ୍ତି ଭିତ୍ତିଭୂମି ନଷ୍ଟ ହୁଏ ଏବଂ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ। ଇଣ୍ଟରନେଟ୍, ତାପରେ ରେଡ଼ିଓ, ତାପରେ ଟିଭି ଏବଂ ଏସବୁ ଗୁଡ଼ିକ ଯୋଗାଯୋଗ ବିଚ୍ଛିନ୍ନ ହୁଏ। ନାଇଁ, କରେଣ୍ଟ ଯଦି ନ ଆସିବ ତେବେ ଯୋଗାଯୋଗ ସବୁ ବିଚ୍ଛିନ୍ନ ହୋଇଯିବ ନା ନାହିଁ? ଦେଖ, ତାପରେ ଏବେ ଆମେ ଜାଣିବା ଏଗୁଡ଼ିକ। ଦେଖ, ସବୁ ଗୋଟିଏ ଗୋଟିଏ ବିପର୍ଯ୍ୟୟ, ଭୂମିକମ୍ପ ଏବଂ କ'ଣ ଏଇଟା ଅଂଶୁଘାତ, ଅତ୍ୟଧିକ ଖରା ହେବା, ବନ୍ୟା, ଏସବୁ ଗୋଟିଏ ଗୋଟିଏ ବିପର୍ଯ୍ୟୟ ଗୁଡ଼ିକ। ଏବେ ଦେଖ, ଚତୁର୍ଥ ଶ୍ରେଣୀରେ ଆମେ ପଢ଼ିଥିଲେ ବିପର୍ଯ୍ୟୟ କାରକ କ'ଣ ଦୁଇ ପ୍ରକାରର ହୋଇଥାଏ, ଗୋଟିଏ ପ୍ରାକୃତିକ ଯୋଗୁଁ ଆଉ ଗୋଟିଏ ମନୁଷ୍ୟକୃତ ଯୋଗୁଁ। ମନୁଷ୍ୟକୃତରେ କ'ଣ? ଘର ପୋଡ଼ି ଏବଂ ଖଣି ଉତ୍ତୋଳନ ଫଳରେ ଭୂସ୍ଖଳନ। ଯେତେ ସବୁ ଆମେ ଖଣିକୁ ଖୋଳୁଛନ୍ତି, ଯାହାଫଳରେ କ'ଣ ସେଗୁଡ଼ିକ ଆସ୍ତେ ଆସ୍ତେ ରହି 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 କେବେ ଭୂସ୍ଖଳନ ହେଇଯାଉଛି, ଭୂମି ଖସି ଆସି ପୁରା ପୋତି ହେଇଯାଉଛି। ସେଇ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ କ'ଣ? ଅଂଶୁଘାତ, ବଜ୍ରପାତ, ବନ୍ୟା, ବାତ୍ୟା, ଭୂମିକମ୍ପ, ସୁନାମି ଇତ୍ୟାଦି। ଚତୁର୍ଥ ଶ୍ରେଣୀରେ ଆମେ ପଢ଼ିଥିଲେ ଅଂଶୁଘାତ କ'ଣ, ବଜ୍ରପାତ କ'ଣ, ବନ୍ୟା କ'ଣ। ଏବେ ଆମେ ପଢ଼ିବା ପଞ୍ଚମ ଶ୍ରେଣୀରେ ବାତ୍ୟା, ଭୂମିକମ୍ପ ଏବଂ ସୁନାମି ବିଷୟରେ। ତା ପୂର୍ବରୁ ମୁଁ ଟିକେ ଟିକେ ତୁମମାନଙ୍କୁ ଏ ବିଷୟରେ କହିଦେବାକୁ ଚାହେଁ, ଅଂଶୁଘାତ, ବଜ୍ରପାତ ଏବଂ ବନ୍ୟା ବିଷୟରେ। ଦେଖ, ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଶରୀରରେ ଜଳୀୟ ଅଂଶ କମିଯାଇ ଦେହ ଦୁର୍ବଳ ହୋଇ ମୂର୍ଚ୍ଛା ଗଲା ପରି ଲାଗେ, ତାହାକୁ ଅଂଶୁଘାତ କୁହାଯାଏ। ଯେତେବେଳେ ଅତ୍ୟଧିକ ଖରା ହେବ, ଦେହର ଜଳୀୟ ଅଂଶ କମିଯାଇ ଯଦି ମୂର୍ଚ୍ଛା ହେଲା ପରି ଲାଗିବା ନଚେତ୍ ମୂର୍ଚ୍ଛା ହୋଇଯିବା, ତାହାକୁ ଆମେ ଅଂଶୁଘାତ ବୋଲି କହିବା। ହେଲା, ବାୟୁ ଏବଂ ବଜ୍ରପାତ କ'ଣ ଦେଖ, ବାୟୁମଣ୍ଡଳର ଉପର ଏବଂ ତଳ ଜଳକଣା ବାୟୁ ଏବଂ ବାୟୁର ଘର୍ଷଣ ଫଳରେ ଘଡ଼ଘଡ଼ି ସୃଷ୍ଟି ହୁଏ, ଯାହାକୁ ଆମେ ବଜ୍ରପାତ, ଘଡ଼ଘଡ଼ି ହେଲେ ବଜ୍ରପାତ ହୁଏ। ଏବେ ଦେଖ, ବନ୍ୟା କ'ଣ? ଅତ୍ୟଧିକ ବର୍ଷା ଯୋଗୁଁ ବନ୍ୟା ହୋଇଥାଏ। ଅତ୍ୟଧିକ ବର୍ଷା ଯୋଗୁଁ ନଦୀ ନାଳର ଜଳ ଫୁଲି ବନ୍ୟା ହୋଇଥାଏ ଏବଂ ସ୍ୱଳ୍ପ ବୃଷ୍ଟି ଯୋଗୁଁ ମରୁଡ଼ି ହୋଇଥାଏ। ଯଦି ବହୁତ କମ୍ ପରିମାଣରେ ବର୍ଷା ହେବ, ତେବେ ମରୁଡ଼ି ଦେଖାଯିବ। ବୁଝା ପଡ଼ିଲା? ଏବେ ଆମେ ପଢ଼ିବା ଏବେ ଆମେ ବାତ୍ୟା ବିଷୟରେ ପଢ଼ିବା। ଦେଖ, ବାତ୍ୟା କ'ଣ? ସମୁଦ୍ର ପତନର ତାପମାତ୍ରା, ଅର୍ଥାତ୍ ସମୁଦ୍ର ପୃଷ୍ଠର ଯେତେ ତାପମାତ୍ରା ଥିବ ଏବଂ ଜଳୀୟ ବାଷ୍ପ ମିଶ୍ରଣରେ, ସେ ତାପମାତ୍ରା ଏବଂ ଆମର ଜଳୀୟ ବାଷ୍ପ ଯେଉଁ ବାୟୁମଣ୍ଡଳରେ ଅଛି, ଜଳୀୟ ବାଷ୍ପ ମିଶ୍ରଣରେ ଗୋଟିଏ ଘୂର୍ଣ୍ଣନ ସୃଷ୍ଟି ହୁଏ ସମୁଦ୍ର ଭିତରେ। ସେଇ ଘୂର୍ଣ୍ଣନ ଆସ୍ତେ ଆସ୍ତେ ଲଘୁଚାପରେ ପରିଣତ ହୁଏ ଏବଂ ଲଘୁଚାପ ସ୍ଥଳ ଆଡ଼କୁ ମାଡ଼ି ଆସେ, ଯାହାଫଳରେ ଆମେ ତାକୁ ବାତ୍ୟା କହୁ। ବୁଝା ପଡ଼ିଲା ପିଲାମାନେ? ଏବେ ଦେଖ, ଭୂମିକମ୍ପ କ'ଣ? ପ୍ରାକୃତିକ କାରଣ ଯୋଗୁଁ, ଯେତେ ସବୁ ପ୍ରାକୃତିକ କାରଣ ଅଛି ସେ ଯୋଗୁଁ ପୃଥିବୀ ପୃଷ୍ଠରେ ସୃଷ୍ଟି ହେଉଥିବା କମ୍ପନକୁ ସାଧାରଣତଃ ଭୂମିକମ୍ପ କୁହାଯାଏ। ଭୂମିକମ୍ପ ହେଲେ କ'ଣ? ପୃଥିବୀ ପୃଷ୍ଠ ଥରି ଉଠେ ନା ନାହିଁ, ତାହାକୁ ଭୂମିକମ୍ପ କୁହାଯାଏ। ପୃଥିବୀ ପୃଷ୍ଠରେ ହେଉଥିବା କମ୍ପନକୁ ସାଧାରଣତଃ ଭୂମିକମ୍ପ କୁହାଯାଏ। ଏବେ ଆମେ ସୁନାମି ବିଷୟରେ ପଢ଼ିବା। ଦେଖ, ସମୁଦ୍ରରେ ଭୂମିକମ୍ପ ଯୋଗୁଁ ସୃଷ୍ଟି ହୋଇ ଉପକୂଳ ଅଞ୍ଚଳକୁ ମାଡ଼ି ଆସୁଥିବା ଉଚ୍ଚ ଜୁଆରକୁ ସୁନାମି କୁହାଯାଏ। ସ୍ଥଳରେ ଯଦି ଭୂମିକମ୍ପ ହେବ, ତେବେ କ'ଣ ପୃଥିବୀ ପୃଷ୍ଠ କମ୍ପିବ। ଯେତେବେଳେ ସମୁଦ୍ରରେ ଭୂମିକମ୍ପ ହୁଏ, ତେବେ କ'ଣ ହୁଏ? ସମୁଦ୍ରର ଜଳ ଉଚ୍ଚ ଜୁଆର ହୋଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସେ, ତାହାକୁ ସୁନାମି କୁହାଯାଏ। ସୁନାମି ହେବା ଦ୍ୱାରା ବହୁ ଧନ ଜୀବନ ନଷ୍ଟ ହୁଏ ନା ନାହିଁ? ବୁଝା ପଡ଼ିଲା? ଏ ଥିଲା ପାଠ ନମ୍ବର 3ର ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ିକ। ବୁଝା ପଡ଼ିଲା? ଏବେ ଆମେ ଦୁଇଟି ଯାକ ପାଠର କିଛି ପ୍ରଶ୍ନ ଦେଖିବା, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯାହାକୁ ତୁମେ ନିଶ୍ଚିତ ରୂପେ ମନେ ରଖିବ, ପରୀକ୍ଷାରେ ଆସିଲା ଭଳି ପ୍ରଶ୍ନ। ଦେଖ, କିଏ ପ୍ରସ୍ତର ଉଦ୍ୟାନ ତିଆରି କରିଥିଲେ? ପଢ଼ିଥିଲେ ଆମେ, ପ୍ରସ୍ତର ଉଦ୍ୟାନ ନେକଚାନ୍ଦ ନାମକ ଜଣେ ଚଣ୍ଡିଗଡ଼ର ଶିଳ୍ପୀ ତିଆରି କରିଥିଲେ। କେଉଁଟି ଆବର୍ଜନାର ମୂଳ କାରଣ? ମୁଁ ତୁମକୁ କହିଲି କ'ଣ ଆବର୍ଜନାର ମୂଳ କାରଣ, କ'ଣ ଆସିବା ଦ୍ୱାରା ଆବର୍ଜନା ବହୁ ପରିମାଣରେ ବଢ଼ିଲା? ପଲିଥିନ୍। ପଲିଥିନ୍ ହେଲା ଆବର୍ଜନାର ମୂଳ କାରଣ। କେଉଁ ସ୍ଥାନରେ ତାପଜ ବିଦ୍ୟୁତ କାରଖାନା ଅଛି କହିଲ? ତାଳଚେରରେ। କେଉଁ ସ୍ଥାନରେ? ତାଳଚେରରେ। ତାଳଚେର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କେଉଁ ଜିଲ୍ଲାରେ? ତାଳଚେର ଅନୁଗୁଳ ଜିଲ୍ଲାରେ। ବୁଝା ପଡ଼ିଲା ପିଲାମାନେ?
ସେହିପରି ଅନୁଗୁଳ ଠାରେ କେଉଁ କାରଖାନା ଅଛି? ଅନୁଗୁଳରେ ମଧ୍ୟ ଗୋଟିଏ କାରଖାନା ଅଛି, ଯାହାର ନାଁ ଆଲୁମିନିୟମ କାରଖାନା। ନାଁ ନାହିଁ, ସେ କାରଖାନା ଆଲୁମିନିୟମ କାରଖାନା। ବୁଝା ପଡ଼ିଲା? ଆଲୁମିନିୟମ କାରଖାନା ଆମ ରାଜ୍ୟର କେଉଁଠାରେ ଅବସ୍ଥିତ? ଅନୁଗୁଳଠାରେ। ବୁଝା ପଡ଼ିଲା? ଆମ ରାଜ୍ୟରେ କେଉଁଠି ଏକ ଇସ୍ପାତ କାରଖାନା ଅଛି? କେଉଁଠାରେ କହିଲ? ପଢ଼ିଥିଲେ ଏବେ, ରାଉରକେଲାରେ। ରାଉରକେଲାରେ କ'ଣ ବାହାରୁଛି? ସ୍ଲାଗ ବାହାରୁଛି। ଦେଖ, କୋଇଲା ଉତ୍ତୋଳନ ପରେ ଖାଲୁଆ ସ୍ଥାନକୁ ପୋତିବା ପାଇଁ କ'ଣ ବ୍ୟବହାର କରାଯାଏ? ସ୍ଲାଗ, ସରି, ସ୍ଲାଗ ବ୍ୟବହାର କରାଯାଏ। ଖାଦ ବା ସ୍ଲାଗ, ଖାଦ ବା ସ୍ଲାଗ ବ୍ୟବହାର କରାଯାଏ। ବୁଝା ପଡ଼ିଲା? ସେହିପରି ଦେଖ, କେଉଁ ଆବର୍ଜନାରୁ ଜୈବିକ ବାଷ୍ପ ଓ ସାର ତିଆରି ହୁଏ? ଦେଖ ପିଲାମାନେ, ଏଇ ପଏଣ୍ଟଟା ମନେ ରଖ, ପ୍ରଶ୍ନର ଉତ୍ତର ପାଇଖାନା ଓ ଗୋଶାଳାର ଆବର୍ଜନାରୁ। ପାଇଖାନାର ଯେଉଁ ଆମେ ଯେଉଁ ପାଇଖାନା ପାଇଁ କୁଣ୍ଡ ଆମେ କରିଥାଉଛନ୍ତି, ସେଥିରୁ କିମ୍ବା ଗୋଶାଳାର ଆବର୍ଜନା ଯେତେ ସବୁ ଗୋବର, ଏଗୁଡ଼ିକରୁ କ'ଣ ତିଆରି ହୁଏ? ଜୈବିକ ବାଷ୍ପ ଏବଂ ଜୈବିକ ସାର ତିଆରି ହୁଏ। ମନେ ରଖିବା ପିଲାମାନେ, ଏଇଟା ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା। ଏବେ ଦେଖ, ନେକଚାନ୍ଦ ନାମକ ନେକଚାନ୍ଦଙ୍କ ନିର୍ମିତ ପ୍ରସ୍ତର ଉଦ୍ୟାନ କେଉଁଠାରେ ଅବସ୍ଥିତ? ଚଣ୍ଡିଗଡ଼ଠାରେ ଅବସ୍ଥିତ। ବୁଝା ପଡ଼ିଲା? ଅନୁଗୁଳର ଆଲୁମିନିୟମ କାରଖାନାରୁ ପ୍ରଚୁର ପରିମାଣରେ କେଉଁ ବର୍ଜ୍ୟ ବାହାରେ ପିଲାମାନେ? ପାଉଁଶ ବାହାରେ ଅନୁଗୁଳର ଆଲୁମିନିୟମ କାରଖାନାରୁ ଆଉ ତାଳଚେରର ତାପଜ ବିଦ୍ୟୁତ କାରଖାନାରୁ। ବୁଝା ପଡ଼ିଲା? ପ୍ରତିଦିନ ବାହାରୁଥିବା ଅଦରକାରୀ ଜିନିଷକୁ କ'ଣ କୁହାଯାଏ? ଆବର୍ଜନା କୁହାଯାଏ। ପ୍ରତିଦିନ ବାହାରୁଥିବା ଅଦରକାରୀ ଜିନିଷକୁ ଆବର୍ଜନା କୁହାଯାଏ। ଏବେ ଦେଖ ପିଲାମାନେ, ବିପର୍ଯ୍ୟୟ ହେବା ଫଳରେ କ'ଣ କ'ଣ ଅସୁବିଧା ହୁଏ? ବିପର୍ଯ୍ୟୟ ହେବା ଫଳରେ ଜୀବିକା, ଜୀବନ, ସମ୍ପତ୍ତି ଓ ଭିତ୍ତିଭୂମି ନଷ୍ଟ ହୁଏ। ଏସବୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୁଏ। ପଢ଼ିଥିଲେ ଆମେ। କେଉଁ ଗୁଡ଼ିକ ପ୍ରାକୃତିକ ବିପର୍ଯ୍ୟୟ ଅଟେ କହିଲ? ଅଂଶୁଘାତ, ବଜ୍ରପାତ, ବନ୍ୟା, ବାତ୍ୟା, ମରୁଡ଼ି, ଭୂମିକମ୍ପ, ସୁନାମି ଇତ୍ୟାଦି ପ୍ରାକୃତିକ ବିପର୍ଯ୍ୟୟ ଅଟେ। ବୁଝା ପଡ଼ିଲା ପିଲାମାନେ? ଏବେ ଆମେ ଦେଖିବା, ଦେଖ, ପ୍ରବଳ ବର୍ଷା ହେବା ଫଳରେ କେଉଁ ବିପର୍ଯ୍ୟୟ ଘଟିଥାଏ? ଅତ୍ୟଧିକ ବର୍ଷା ହେଲେ ନଦୀ ଜଳ ଫୁଲି ତାହା ବନ୍ୟାର ରୂପ। ବୁଝା ପଡ଼ିଲା? ସ୍ୱଳ୍ପ ବୃଷ୍ଟି ଯୋଗୁଁ କେଉଁ ବିପର୍ଯ୍ୟୟ ଘଟିଥାଏ? ସ୍ୱଳ୍ପ ବୃଷ୍ଟି ଅର୍ଥାତ୍ କ'ଣ? ବହୁତ କମ୍ ପରିମାଣରେ ବର୍ଷା ହେବା ଦ୍ୱାରା କେଉଁ ବିପର୍ଯ୍ୟୟ ମାଡ଼ି ଆସେ? ମରୁଡ଼ି ମାଡ଼ି ଆସେ। ବୁଝା ପଡ଼ିଲା? ବାତ୍ୟା କେଉଁ ସ୍ଥାନରୁ ସୃଷ୍ଟି ହୋଇଥାଏ କହିଲ ପିଲାମାନେ? ସମୁଦ୍ରରୁ। ବାତ୍ୟା ସ୍ଥଳ ଆଡ଼କୁ ମାଡ଼ି ଆସେ, ବାତ୍ୟା ସମୁଦ୍ରରୁ ସୃଷ୍ଟି ହୋଇଥାଏ। ବୁଝା ପଡ଼ିଲା? ଭୂମିକମ୍ପ କାହାକୁ କୁହାଯାଏ? ପୃଥିବୀ ପୃଷ୍ଠରେ ହେଉଥିବା କମ୍ପନକୁ ଭୂମିକମ୍ପ କୁହାଯାଏ। ବୁଝା ପଡ଼ିଲା? ପ୍ରାକୃତିକ ବିପର୍ଯ୍ୟୟ ସୁନାମି କେଉଁ କାରଣରୁ ସୃଷ୍ଟି ହୁଏ? ପ୍ରାକୃତିକ ବିପର୍ଯ୍ୟୟ ସୁନାମି ଗୋଟେ ପ୍ରାକୃତିକ ବିପର୍ଯ୍ୟୟ, ସେ କେଉଁ କାରଣରୁ ସୃଷ୍ଟି ହୁଏ? ସମୁଦ୍ରରେ ଯେତେବେଳେ ଭୂମିକମ୍ପ ହୁଏ ତେବେ ସୁନାମି ହୋଇଥାଏ। ସମୁଦ୍ରରେ ଭୂମିକମ୍ପ ଯୋଗୁଁ ସୁନାମି ସୃଷ୍ଟି ହୁଏ। ବୁଝା ପଡ଼ିଲା ପିଲାମାନେ? ପାଠ ନମ୍ବର 2 ଏବଂ 3 ର ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଏବେ ଦେଖିଲେ ଏବଂ ଇମ୍ପୋର୍ଟାଣ୍ଟ ପ୍ରଶ୍ନର ଉତ୍ତର ମଧ୍ୟ କଲେ। ତ ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯାହାର ମଧ୍ୟ କିଛି ଡାଉଟ୍ ଅଛି ତେବେ ଆମର ହ୍ୱାଟ୍ସଆପ୍ ନମ୍ବର ଏଠି ଦିଆଯାଇଛି, ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଏବଂ ଯେଉଁମାନଙ୍କୁ PDF ଦରକାର, ଆମର ଟେଲିଗ୍ରାମ ଚ୍ୟାନେଲ ବ୍ରାଇଟ୍ ଲର୍ଣ୍ଣର୍ସକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସେଥିରେ ଆପଣ PDF ଗୁଡ଼ିକ ପାଇପାରିବେ। ଆଉ ଯେଉଁମାନେ ଟେଲିଗ୍ରାମ ବିଷୟରେ ଜାଣିନାହାନ୍ତି, ସେମାନେ ଆମ ଡିସ୍କ୍ରିପସନରେ ଗୋଟେ ଲିଙ୍କ ଅଛି, ଆମର ହ୍ୱାଟ୍ସଆପ୍ ଚ୍ୟାନେଲ ମଧ୍ୟ ଗୋଟେ ଅଛି, ସେଥିରେ ମଧ୍ୟ ଜଏନ୍ ହୋଇ ଆମର PDF, ସବୁ PDF ଆପଣ ପାଇପାରିବେ। ବୁଝା ପଡ଼ିଲା ପିଲାମାନେ?
ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରିବେ ଏବଂ ତୁମେ ତୁମର ସାଙ୍ଗମାନଙ୍କ ସହ ନିଶ୍ଚୟ ଭିଡ଼ିଓକୁ ସେୟାର କରିବ, ଯାହାଫଳରେ ସେମାନେ ମଧ୍ୟ ଭଲସେ ପ୍ରିପେୟାର ହୋଇପାରିବେ। ବୁଝା ପଡ଼ିଲା? ଏବଂ ଲାଷ୍ଟରେ ରିକ୍ୱେଷ୍ଟ କରୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ପିଲାମାନେ, ଆଜି ପାଇଁ ଭିଡ଼ିଓ ଏତିକି। ଜୟ ହିନ୍ଦ, ଜୟ ଭାରତ।